ବିଜେପି ଯୋଉ ଆପଣଙ୍କର ଆନ୍ଦୋଳନ କରୁଥିଲା, ଏଇଟା କେବଳ ଭୋଟ ପାଇବା ପାଇଁ, ସରକାରକୁ ଆସିବା ପାଇଁ। ଦୀର୍ଘ 21 ଦିନ ଧରି ଏଇ ସାମ୍ନାରେ ବସିଥିଲେ। ଆମେ ବି ଭୁକ୍ତଭୋଗୀ, ଆମେ ଦେଖିଛୁ। କିନ୍ତୁ ଆପଣ ଦେଖନ୍ତୁ, ଏବେ ଯଦି ବିଜେପିର କୋଉ ନେତା ମନ୍ତ୍ରୀକୁ ଆପଣ ପଚାରୁଛନ୍ତି, ସେମାନେ ସମସ୍ତେ ଦେଖିବେ ମୁହଁରେ ତୁଣ୍ଡି ବାନ୍ଧି ବସିଛନ୍ତି, ମୌନତା ଅବଲମ୍ବନ କରୁଛନ୍ତି, ମୌନୀ ବାବାର ପରିଚୟ ଦେଉଛନ୍ତି। ପଚାରୁଛି, ଡମ୍ପିଂ ୟାର୍ଡ କେବେ ହଟିବ? ଯୋଉମାନେ କହିଥିଲେ ସରକାର ଆସିବାର ମାସେକ ଭିତରେ ଡମ୍ପିଂ ୟାର୍ଡ ହଟେଇବେ, ଆଜି ସେମାନେ ସମସ୍ତେ ଚୁପ୍, ଘୁଙ୍ଗୁଡ଼ି ନିଦ୍ରାରେ ଶୋଇଛନ୍ତି। ଯୋଉ ସୈନିକ ସ୍କୁଲ, ଆମର ଦୁଃଖ ହଉଛି ଯେ ଏଇ ଆପଣଙ୍କର ଡମ୍ପିଂ ୟାର୍ଡର ପାଚେରୀକୁ ଲାଗିକିରି ସୈନିକ ସ୍କୁଲ, ଡମ୍ପିଂ ୟାର୍ଡର ପାଚେରୀକୁ ଲାଗିକିରି ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ଡମ୍ପିଂ ୟାର୍ଡକୁ ଲାଗିକିରି ଗାଡ଼କଣ, ଡମ୍ପିଂ ୟାର୍ଡକୁ ଲାଗିକିରି ଆପଣଙ୍କର ଭିଏସ୍ଏସ୍ ନଗର, ଆପଣଙ୍କର ଚକେଇସିଆଣି, ପ୍ରାୟ 5 ଲକ୍ଷ ଲୋକ ଏଇ ଡମ୍ପିଂ ୟାର୍ଡର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ବହୁ ଲୋକ ମରି ହଜିଗଲେଣି ଏଇ ଡମ୍ପିଂ ୟାର୍ଡ ପ୍ରଭାବରେ। ସେଥିପାଇଁ ହାଇକୋର୍ଟର ଦେଖିବେ ଆପଣଙ୍କର ରାୟ, ପୂର୍ବ ରାୟ ଯେ ଡମ୍ପିଂ ୟାର୍ଡରେ କ୍ଷୟକ୍ଷତି କେତେ ହେଇଛି ହାଇକୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି। 18 ବର୍ଷ ଧରି ବିନା ପରମିଶନ ଡମ୍ପିଂ ୟାର୍ଡ ଚାଲିଲା। ସରକାର, ପୂର୍ବ ସରକାର ଜାଣିପାରିଲେନି ଏବଂ ଏବର ଯୋଉ ବିଜେପି ସରକାର ଅଛି, ସେ ଖାଲି ଆପଣଙ୍କୁ ଆଇୱାଶ କରିବାରେ ବ୍ୟସ୍ତ। ମୁଁ କହିବା କଥା ହଉଛି ଯେ ଆପଣ ତ ମଝିରେ ଗୋଟେ ଚକ୍ରାନ୍ତ ଚାଲିଥିଲା ଡମ୍ପିଂ ୟାର୍ଡ ଆପଣଙ୍କର, ଏଟା ଡମ୍ପିଂ ୟାର୍ଡ ନୁହଁ, ଆମେ ଡମ୍ପିଂ ୟାର୍ଡକୁ ବନ୍ଦ କରିଦେଇଛୁ, ଏଠି ରିସାଇକେଲ ୟୁଜ୍ ପାଇଁ ହଉଛି। ଯଦି ରିସାଇକେଲ ୟୁଜ୍ ପାଇଁ ହଉଛି, ମଧ୍ୟରାତ୍ର ଶହ ଶହ ଟ୍ରକ୍ କେମିତି ଆସିକି ଲାଗୁଛି? କାରଣ ଆପଣ ଦିନରେ ଆଣୁନାହାନ୍ତି, ଲୋକ ଜାଣିଦେବେ। ଆମେ ଧରେଇଛୁ, ଏଠି ଶହ ଶହ ଟ୍ରକ୍ ଲାଇନରେ ଆସୁଛନ୍ତି। ତାର ଯୋଉ ଆପଣଙ୍କ ଆସିବା ରାସ୍ତାରେ ଯୋଉ ଡମ୍ପିଂ, ଯୋଉ ଆପଣଙ୍କର ଦୂଷିତ ଜିନିଷ ନେଇକି ଆସୁଛି, ତାର ପ୍ରଭାବ ନାକରେ ଯାଉଛି ନା ନାହିଁ, ଶ୍ୱାସନଳୀ କ୍ଷତିଗ୍ରସ୍ତ ହଉଛି ନା ନାହିଁ, ଲୋକ ହୃଦରୋଗରେ ଆକ୍ରାନ୍ତ ହଉଛି ନା ନାହିଁ, ସରକାର ଗୋଟେ ବିବରଣୀ ଦିଅନ୍ତୁ, ଶ୍ୱେତପତ୍ର ଗୋଟେ ଜାରି କରନ୍ତୁ ଲୋକଙ୍କୁ ଜାଣିବା ପାଇଁ କେତେ ଲୋକ ମରିଲେଣି। ଯେତିକି ଛାତ୍ରଛାତ୍ରୀ ମାନେ ଏଠି ପାଖାପାଖି ମହାବିଦ୍ୟାଳୟ ବିଦ୍ୟାଳୟ ମାନେ ପଢୁଛନ୍ତି, ରେଲୱେ ସ୍କୁଲ ଏଇଠି ଅଛି, ଏଇଠି ଗାଡ଼କଣ ହାଇସ୍କୁଲ ଅଛି, ମଞ୍ଚେଶ୍ୱର ହାଇସ୍କୁଲ ଅଛି, ଭିଏସ୍ଏସ୍ ନଗର ହାଇସ୍କୁଲ ଅଛି। ଛୋଟ ଛୋଟ ପିଲା ଯୋଉମାନେ ଭବିଷ୍ୟତରେ ଗୋଟେ ଆପଣ କିଛି ହବା ପାଇଁ ଚିନ୍ତା କରୁଛନ୍ତି, ଯାହାଙ୍କ ପାଇଁ ସରକାର କହୁଛି ଯେ ପିଲା ପଢିଲେ ଦେଶ ବଢିବ, ତାଙ୍କର ଭବିଷ୍ୟତକୁ ଡମ୍ପିଂ ୟାର୍ଡର ମରଣଯନ୍ତା ଭିତରକୁ ଠେଲି ଦେଇ ଆଜି ଯୋଉ ଭଳିଆ ସେମାନେ ଚକ୍ରାନ୍ତ କରୁଛନ୍ତି, ସେଇଥିପାଇଁ ଆଜି ଆମ୍ ଆଦମୀ ପାର୍ଟିର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଆମେ ଲଢେଇ କରିଛୁ। ଆଗାମୀ ଦିନରେ ଯଦି ଏଇ କଥାକୁ ସରକାର ଏମିତି କର୍ଣ୍ଣ ଗହ୍ୱର ଭିତରକୁ ନ ନିଅନ୍ତି, କୁମ୍ଭୀର ନିଦ୍ରାରେ ଶୁଅନ୍ତି, ଆମେ ରାଜରାସ୍ତା ଓହ୍ଲେଇକି ପ୍ରତିବାଦ କରିବୁ ଏବଂ ଗୋଟେ ମାସେ ଧରି ଆମେ କ୍ୟାମ୍ପେନ୍ କରିବୁ ଏ ଅଞ୍ଚଳବାସୀଙ୍କୁ ଜଣେଇବା ପାଇଁ, ଆୱାରନେସ୍ ପ୍ରୋଗ୍ରାମ, ଯେ ଡମ୍ପିଂ ୟାର୍ଡ ପ୍ରଭାବରେ କେତେ କ୍ଷତିଗ୍ରସ୍ତ ହେଉଛନ୍ତି ଲୋକ। ତାପରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆପଣ ଏ ଡମ୍ପିଂ ୟାର୍ଡକୁ ତୁରନ୍ତ ହଟାନ୍ତୁ। ହଟେଇ ସାରିବା ପରେ ଦ୍ୱିତୀୟ ଆମର ହେଉଛି ଡିମାଣ୍ଡ ଯେ ଆପଣ ୟା ଦ୍ୱାରା ଯୋଉ କ୍ଷତିଗ୍ରସ୍ତ ହେଇଛନ୍ତି 18 ବର୍ଷ ଧରି, ତାଙ୍କୁ ଆପଣ କ୍ଷୟକ୍ଷତିର ଗୋଟେ ଆକଳନ କରି ସମସ୍ତଙ୍କୁ କ୍ଷୟକ୍ଷତିର ପ୍ରଦାନ କରନ୍ତୁ, ତାର ମୁଆବଜା କରନ୍ତୁ। ଯଦି ନ କରନ୍ତି, ଦେଖିବେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଆକୁ ନେଇକି ଲଢେଇ କରିବ। ନିର୍ବାଚନ ପାଇଁ ନୁହେଁ, ରାଜନୀତି ପାଇଁ, ଲୋକଙ୍କ ପାଇଁ। କୌଣସି ରାଜନୀତି ନାହିଁ, କୌଣସି ନିର୍ବାଚନ ନାହିଁ। ଆମେ ଲଢିବୁ ନ ଲଢିବୁ ଅଲଗା ଜିନିଷ, କିନ୍ତୁ ଆମ୍ ଆଦମୀ ପାର୍ଟି ସବୁବେଳେ ଲୋକଙ୍କ ପାଇଁ ରହିଛି। ଏ ଡମ୍ପିଂ ୟାର୍ଡ ସମସ୍ୟାକୁ ନେଇ ଆମେ ଲଢିଛୁ ଏବଂ ଆଗାମୀ ଦିନରେ ଲଢିବୁ।
ମୋହନ ସରକାର କଣ ଆଜ୍ଞା? ଏ ରାଜ୍ୟ ସରକାର ନହେଲେ ଓଡ଼ିଶା ସରକାର, ଗୋଟେ ଜାତୀୟ ଦଳ ହେଇକି ମୋହନ ସରକାର କାହିଁ ଦେଖିଛନ୍ତି?
ମୋହନ ସରକାର ଏଇଥିପାଇଁ ଲେଖିଛୁ, ମୁଖିଆଙ୍କୁ ଆମର ପ୍ରଶ୍ନ, ମୁଖିଆଙ୍କ ନେତୃତ୍ୱରେ ଦଳ ପରିଚାଳିତ, ଏ ସରକାର ପରିଚାଳିତ ମୋହନ ସରକାର। ଯଦି ମୋହନ ବାବୁ କହିବ ମୋହନ ନାଁ ଲେଖନି, ମୁଁ ମୁଖ୍ୟମନ୍ତ୍ରୀ ନୁହଁ, ଆଉ କିଏ ଚଲାଉଛି ଛାୟା ସରକାର, ତାହେଲେ ଆମେ ତାଙ୍କ ନାଁ ଲେଖିବୁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।